ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ମା ପଳେଇଗଲା ପରେ ଏ ମନ୍ତ୍ରୀ ପୁଅ ବିବାହ ବୋଲି ଆଶା କରିଥିଲା। ଇଏ ଅବିଆଡ଼ି ବେଳେ କହିଥିଲା ବିବାହ ହବ, ଆଉ ପୁଅ ବାପ ଦେଇନଥିଲା। କାହିଁକିନା ଏଟା ମଦୁଆଟା, ମଦୁଆଟାକୁ କେହି ଜୋଇଁ କରିବାକୁ ଚାହାନ୍ତିନି ଲୋ ମା। ଅଳ୍ପ ବୟସରେ ମରିବ, କିଡ଼ନୀ ଫେଲ୍ ହବ, ଲିଭର କ୍ୟାନ୍ସର ହବ, କାହିଁ ତାକୁ ଝିଅ ଦବ ମା? ତା ବାପା ଦେଇନଥିଲା। ବିବାହ ହେଇକିରି ଆସିଲା ପରେ ପୁଣି ଥରେ ଯେତେବେଳେ ସ୍ତ୍ରୀକୃତ ହେଲା ବିବାହଘର ପାଇଁ, ମନ୍ତ୍ରୀ ପୁଅ ଦୁର୍ଜୟସେନ କହିଲା ମୁଁ ବିବାହ ହେବି। ଆଜ୍ଞା, ବିବାହ ହେବାର ଆଶା ମଉଳିଗଲା। ରଘୁନାଥ ନେଇ ପଳେଇଲା। ଇଏ ମନ୍ତ୍ରୀ ପୁଅ ତ କହିଲା ର ର, ସୈନ୍ୟ ସାମନ୍ତ ଧରିକିରି ଗଲା, କହିଲା ମାରିକିରି ରଘୁନାଥକୁ ତା ସ୍ତ୍ରୀକି ନେଇ ଆସିବା। ଇଏ ମାରିବାର ପ୍ରୟାସ ନେଇ ଯେତେବେଳେ ଯାଆନ୍ତି, ଦି ଜଣ କଳା ଧଳା ଘୋଡ଼ାରେ ଚଢ଼ି ମା ଆସି ପହଞ୍ଚିଲେ। ଇଏ ସମସ୍ତଙ୍କୁ ମାରି ସୈନ୍ୟ ସାମନ୍ତକୁ ନିଧନ କରି ଇଏ ଦି ଜଣଙ୍କୁ ସାଙ୍ଗରେ ନେଇକିରି ପୁରୁଷୋତ୍ତମ ଧାମରେ ପହଞ୍ଚାଇ ଦେଲେ। ମା ପୁରୀରେ ରହିଲେ। ସ୍ୱାମୀ ସ୍ତ୍ରୀ ଦି ଜଣ ଭଲ ମନ୍ଦ ଯାହା ଯୋଉଠି ହୁଏ, ଭଲ ମନ୍ଦ ଯାହା ଯୋଉଠି ହୁଏ, ଆମେ ଭିକ ଦୁଃଖ ମାଗି ଯାହା ଆଣନ୍ତି। କିନ୍ତୁ ଗୋଟିଏ କଥା ମନରେ ରଖିଥାନ୍ତି, କ'ଣ ନା ଅତିଥି ସାକ୍ଷାତେ ସ୍ୱୟଂ ନାରାୟଣ ଦେହି।
ନାରାୟଣ ଦେହି ଏବେ ନାରାୟଣ ଦେହି।
ସେହି ମହାଭାବେ ବ୍ରତୀ ଅତିଥିରେ ସ୍ନେହୀ ସେ ତ।
ଅତିଥିରେ ସ୍ନେହୀ, ଅତିଥିରେ ସ୍ନେହୀ।
ସେ ତ। ଅତିଥି ସେବା କରନ୍ତି। ଆଜ୍ଞା, ଏକଥା ଚାରିଆଡ଼େ ପ୍ରଚାର ହେଇଗଲା। କହିଲା କୋଉଠି ଖାଇବାକୁ ମିଳୁ ନ ମିଳୁ, ଯଦି ରଘୁନାଥ ଘରକୁ ଯିବ ମିଳିଯିବ। ଏମାନେ ଉତ୍ତର ଦ୍ୱାରରେ ପୁରା ତାଟି କରିକିରି ଦି ଜଣ ରହନ୍ତି। ଆଜ୍ଞା, ହଠାତ ଦିନେ ମା 100 ଜଣ ଲୋକ ତା ଘରେ ଆସି ପହଞ୍ଚିଲେ। କହିଲେ ଏଇଟା ରଘୁନାଥଙ୍କ ଘର ନା? ହଁ। ନା, ଆମେ ଖାଇବାକୁ କିଛି ପାଇନୁ, ଆମେ ଶୁଣିଲୁ କାଳେ ତମ ଘରୁ କେହି ଉପାସରେ ଫେରନ୍ତିନି, ଆଉ ଆମକୁ ଖାଇବାକୁ ଦିଅ। 100ଟା ଲୋକ ମଉସା, ଆର କୁଲା ଦେଇକି ଓଷା, ଇଏ 100 ଲୋକଙ୍କୁ କୋଉଠୁ ଖାଇବାକୁ ଦବ? ତଥାପି ଅତିଥି ଭଗବାନ। କହିଲା ବସ, ମୁଁ ଚେଷ୍ଟା କରୁଛି। ଇଏ ଯାଇ ପହଞ୍ଚିଲେ ଗୋଟେ ଦୋକାନୀ ପାଖରେ। ଦୋକାନୀକି କହିଲା, ଆଜ୍ଞା, 100ଟା ଲୋକ ମୋ ଦୁଆରେ ମୁହଁରେ ବସିଛନ୍ତି, ଆପଣ ତାଙ୍କ ପାଇଁ ଖାଇବା ଦିଅନ୍ତୁ, ଆଉ ମୁଁ ଭିକ ଦୁଃଖ ମାଗିକି ତମ ପଇସା ସୁଝିଦେବି। ଦୋକାନୀ ମନା କରିଦେଲା। କହିଲା ଆଗରୁ ବାକି ନେଇଛୁ ସୁଝିନୁ, ଏବେ 100 ଲୋକଙ୍କ ପାଇଁ ନେବୁ, ପରଧନରେ ଭଲ ଧର୍ମ କଲା ବାଲା ତୁ, ମୁଁ ଦେବିନି। ମନା କରିଦେଲା କିଏ ସେନା ଦୋକାନୀ। ଯେତେବେଳେ ଅନ୍ନପୂର୍ଣ୍ଣା ପାଖରେ ପହଞ୍ଚେ, ଅନ୍ନପୂର୍ଣ୍ଣା କହିଲା ସ୍ୱାମୀ, ମୁଁ ଟିକେ ଯିବି।
ଚାଲ ଦେଖିବା।
ବିପଦ କହିବି ଯେ ଟିକେ ଦୋକାନୀକି। ଯଦି ଦୋକାନୀ ଇଚ୍ଛା କରି ଦେଲା, ଅନ୍ନପୂର୍ଣ୍ଣାକୁ ସାଙ୍ଗରେ ନେଇ ପହଞ୍ଚିଲା ପରେ ସାରେ ଦୋକାନୀ କହିଲା, ଆଗ ବାକି ଛାଡ଼ିଦେବି, ଏବେ ଯେତେ ଯେତେ ସଉଦା ନବୁ ଦେଇଦେବି, କିନ୍ତୁ ମୋର ଗୋଟା ଜିନିଷ ଦରକାର, ଦେଇପାରିବୁ? କହିଲା କଣ? କହିଲା ଆଜି ରାତିଟା ଯଦି ତୋ ସ୍ତ୍ରୀ ମୋ ସ୍ତ୍ରୀ ହବ, ମୁଁ ଯେତେ ପାଇବୁ ସେତେ ଧନ ଦେଇଦେବି ତତେ। ଅନ୍ନପୂର୍ଣ୍ଣାଙ୍କୁ ଅନେଇଲା ରଘୁନାଥ। ଦେଖନ୍ତୁ ଏଟା ନାରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ କଣ। ଆଜି ନାରୀ ନିଜେ ସ୍ତ୍ରୀ ତା ସ୍ୱାମୀକି କହୁଛି, କହିଲା କାୟ ମନ ପିଣ୍ଡ ପ୍ରାଣ ସମର୍ପିଛି ତୋତେ।
ସମର୍ପିଛି ତୋତେ, ସମର୍ପିଛି ତୋତେ।
ତୋର ଧନ ଦେଲେ ମୋର ବ୍ୟଥା କିମ୍ବା ଚିତେ ସ୍ୱାମୀ, ଚିତେ ସ୍ୱାମୀ। ଅନ୍ନପୂର୍ଣ୍ଣା କହିଲା କାୟ ମନ ବାକ୍ୟ ଏ ଶରୀର ତୋର, ତୁ ଯଦି ଚାହିଁବୁ ଏ ଶରୀର ମାଧ୍ୟମ ଦେଇ ଅତିଥି ସେବା କରିବା ପାଇଁ ମୋର ଆପତ୍ତି ନାହିଁ। ଦେଖନ୍ତୁ ଭାରତୀୟ ନାରୀର ସ୍ୱାମୀ ପ୍ରତି ଥିବା ଆନୁଗତ୍ୟତା, ଇଏ ହେଉଛି ଭାରତୀୟ ନାରୀର ବୈଶିଷ୍ଟ୍ୟତା। ଏଇଠି କଥା ଦେଲା କିଏ ସେ ନା ଆପଣଙ୍କର ରଘୁନାଥ, ଆଜି ରାତିଟା ମୋ ସ୍ତ୍ରୀ ତୋର, ଦେ ସଉଦା। ସଉଦା ନେଇ ଆସିଲେ, 100 ଜଣଙ୍କୁ ଖାଇବାକୁ ଦେଇ ଆଜ୍ଞା ସମସ୍ତେ ବିଦା ନେଇ ସାରିବା ପରେ ସନ୍ଧ୍ୟା ହେଲା। ଆଜ୍ଞା ଯୋଉ ଖଣ୍ଡିଆ କୁଡ଼ିଆ ଖଣ୍ଡେ ଛୋଟ ମୋଟ ଖଣ୍ଡେ କପଡ଼ା ଯାହା ଛିଣ୍ଡା କପଡ଼ା ଥିଲା ପକେଇଦେଲା, ଯାହା ଭଲ ମନ୍ଦ ଟିକେ ଥିଲା ସ୍ତ୍ରୀକି ସଜେଇ ଦେଲା, ସେ ବିଛଣାରେ ବସେଇ ଦେଇ ଦୁଆର ମୁହଁରେ ଅପେକ୍ଷା କଲା, ମୋ ଦୋକାନୀ କେତେବେଳେ ଆସିବ। ଆଜ୍ଞା ସେପଟରେ ଦୋକାନୀ କରିଛି କ'ଣ ନାଇଁ, ଦୋକାନୀ କେହି ନୁହନ୍ତି, ମନେ ରଖିଥାନ୍ତୁ, ଇଏ ହେଉଛି ସେଇ ମନ୍ତ୍ରୀ ପୁଅ ଦୁର୍ଜୟ ସେନ। ତାଙ୍କ ପଛରେ ଗୋଡ଼େଇ ଆଜି ନୀଳାଚଳରେ ଦୋକାନ କରିଛି। ଆଜ୍ଞା ସଉଦା ଦେଇଛି ସେଇ, କହିଲା ଆଜି ରାତିଟା ତୋ ସ୍ତ୍ରୀ ମୋର ନା ନାଇଁ?
ଆଜି ମଦ ପେଟେ ପିଇଛି କିଏ ସେନା ନାକ ପର୍ଯ୍ୟନ୍ତ ଆଜି କିଏ ଦୁର୍ଜୟ ସେନ କହିଲା, ଅନେକ ଦିନର ଅଭିଲଷିତ କାମନାଟା ଆଜି ମୋର ସାକାର ରୂପରେ ନବ। ଅଭିଆଡି ବେଳେ ଚାହିଁଥିଲି, ପାଇନଥିଲି। ବିବାହିତ ପରେ ବର ବେଶ ସାଜିଥିଲି, ପାଇ ଶିଶୁପାଳ ହେଲି। ପରିଶେଷରେ ଆଜି ଅନ୍ନପୂର୍ଣ୍ଣା ମୋର। ନିଶାରେ ଟଳ ଟଳ ପାଦ, ଆଖି କୁମ୍ବାଟୁଆ ପରି ହେଇଛି ଆଜ୍ଞା। ଝୁଲି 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 ଝୁଲିକିରି ଆଇଲା କିଏ ସେ ନା ମନ୍ତ୍ରୀ ପୁଅ ଦୁର୍ଜୟ ସେନ। ଆଜି ଅନ୍ନପୂର୍ଣ୍ଣା ହବ ମୋ ଅଙ୍କ ସାଇନି। ଯେତେବେଳେ ପହଞ୍ଚେ ଆସିକିରି କୁଟୀର ପାଖରେ ରଘୁନାଥ ଡାକିଦେଲା, କହିଲା, ଏହି ମୋର ଅନ୍ତପୁର ଶୟନ ମନ୍ଦିର। ହେ ଅତିଥି, ଯଥାରୀତି କର ବ୍ୟବହାର ଏବେ ଏବେ। କହିଲା, ଏଇ ମୋର ଶୟନ ମନ୍ଦିର, ଏଇ ହେଉଛି ମୋର ଅନ୍ତପୁର। ମୋ ସ୍ତ୍ରୀ ଆଜି ମୋର ନୁହେଁ, ସେ ତମର, ଯଥାରୀତି ବ୍ୟବହାର କର। ଏତିକି କହି ମନ୍ଦିର ଭିତରକୁ ଯେତେବେଳେ ବିଦା ଛାଡ଼ିଦିଏ, ମନ୍ତ୍ରୀ ପୁଅ ଦୁର୍ଜୟ ସେନ ମନରେ ବହୁ ଆଶା, ବହୁ ଆକାଂକ୍ଷା, ଅଭିଳଷିତ ଚିନ୍ତା ଚେତନା ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। ଆଜି ମୁଁ ବହୁ ଦିନର ସପନ ସାକାର ହବ। ଆଜି ମୁଁ ଅନ୍ନପୂର୍ଣ୍ଣା ହବ ମୋର ଅଙ୍କ ସାଇନି। ମା, ମୁଁ କହିଛି ମୂଳରୁ, ସ୍ୱାମୀର ନିର୍ଦ୍ଦେଶରେ ପର ବିଛଣାରେ ଶୋଇଲେ ସ୍ତ୍ରୀ ଅସତୀ ହୁଏ ନା। ଆଜି ପର ପୁରୁଷ ପାଇଁ ଦେହଦାନ କରିବାକୁ ଯାଉଛି ସ୍ୱାମୀ ନିର୍ଦ୍ଦେଶରେ ଅନ୍ନପୂର୍ଣ୍ଣା। ମନ୍ଦିର ଭିତରକୁ ପ୍ରବେଶ କଲେ, କୁଡ଼ିଆ ଭିତରକୁ ଦୁର୍ଜୟ ସେନ। ତେବେ ଭିତରକୁ ଯାଇକି ଦେଖିଲା, ଯାହା ଦେଖିଲା ଆଶ୍ଚର୍ଯ୍ୟ।
କଣ?
କଣ ମା? ମା, ନିଜେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଅନ୍ନପୂର୍ଣ୍ଣାକୁ କୋଳରେ ଧରିକିରି ବଇଛନ୍ତି। ଚମକିଲା କିଏ ସେନା ଦୁର୍ଜୟ ସେନ।
ବାବା।
ହେଲା, ନିଶାଟା ବୋଧେ ମତେ ଅଧିକା ହେଇଯାଇଛି, ସେ ଲାଗି ଆଡୁ ସାଡୁ ଦେଖାଯାଉଛି।
ଦେଖାଯାଉଛି।
ଆଖିକି ମଳିଲା, ମୁଣ୍ଡକୁ ବାଡେଇଲା, ପୁଣି ଅନେଇଲା।
ପୁଣି ଚାହିଁଲା।
ଅନେଇଲା ବେଳକୁ ଶିବ ପାର୍ବତୀଙ୍କ କୋଳରେ ଅନ୍ନପୂର୍ଣ୍ଣା।
କଣ ଦେଖୁଛି?
ଏଠି ପ୍ରକୃତିସ୍ଥ ହେଲା କିଏ ସେନା, ନିଶା ଛାଡ଼ିଗଲା। କାରଣ ଦୁର୍ଜୟ ସେନର ଲମ୍ବ ହେଇ ଅନ୍ନପୂର୍ଣ୍ଣା ପାଦ ତଳେ ଶୋଇଲା। ପାଦ ତଳେ ଶୋଇ ଅନ୍ନପୂର୍ଣ୍ଣା କହିଲା, ତମ ପାଇଁ ତ ମୁଁ ଆଜି ତମର ସ୍ତ୍ରୀ, ତମେ ମୋର ସ୍ୱାମୀ, ମୁଁ ତମ ପାଦ ତଳକୁ ଯିବା କଥା, ତମେ କାହିଁ ମୋ ପାଦ ତଳେ? କହିଲା, ନା, କୁସୁମ ପରସେ ପଟ ନିସ୍ତରେ। କହିଲା, କଦଳୀ ପାଟୁଆ କେବେ ପ୍ରଭୁ ବେକରେ ପଡ଼ିବ ନାହିଁ, କିନ୍ତୁ କଦଳୀ ପାଟୁଆରେ ଫୁଲ ଗୁନ୍ଥା ହେଇଥିବାରୁ ଫୁଲ ମାଧ୍ୟମ ଦେଇ କଦଳୀ ପାଟୁଆଟା ପ୍ରଭୁ ବେକରେ ପଡୁଛି। ମୁଁ ଆଜି ମୋ ଭଳି ଗୋଟା ଅସାମାଜିକ ପୁରୁଷ କେବେ ପ୍ରଭୁ ଦର୍ଶନ କରିପାରିନଥାନ୍ତା। ତୋ ଭଳି ଗୋଟା ସତୀ ନାରୀର ପଦାଙ୍କ ଅନୁସରଣ କରିବାରୁ, ତୋ ଭଳି ଗୋଟା ସତୀ ନାରୀର ପଶ୍ଚାତ ଧାବନ କରିବାରୁ ଆଜି ତୋ ପାଇଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ତୁ ମୋର ପୂଜ୍ୟା, ତୁ ମୋର ମାନନୀୟା, ତୁ ମୋର ସମ୍ମାନନୀୟା। ପାଦ ତଳେ ଲମ୍ବ ହେଇକିରି ଶୋଇଲା। ଯାହା ସ୍ୱାମୀ ନିର୍ଦ୍ଦେଶରେ ପର ବିଛଣାରେ ଶୋଇ ସେ କେବେ ଅସତୀ ହେଇନି ନା ହବ ନାହିଁ। କାହିଁକି ନା ତା ପାଇଁ ଉପର ବାଲା ଅଛି। କହିଲା, ସାମାନ୍ୟ ନୁହେଁ ପତି ବ୍ରତା ମହିମା। ରହି ନ ପାରେ ତହିଁ କାହା ଗାରିମା। ପ୍ରତିବ୍ରତାର ମହିମା କମ ନୁହଁ, ସ୍ୱାମୀ ଭକ୍ତିଟା କମ ନୁହଁ। ସ୍ୱାମୀକି ଯେ ଭଗବାନ ଜ୍ଞାନ କରେ, ତା ପାଖକୁ ଭଗବାନ ଆସନ୍ତି, ସେ ଭଗବାନ ପାଖକୁ ଯିବାକୁ ପଡ଼େ ନା। ମନେ ରଖିଥାନ୍ତୁ, ସୁଦକ୍ଷିଣା ଏବଂ ଦିଲୀପ 21 ଦିନ ଗୋ ସେବା କରିବା ପରେ ପରିଶେଷରେ ଆଜ୍ଞା ଯେତେବେଳେ ଗଙ୍ଗା ନଦୀ ତଟ ଦେଶରେ ଚରଉଛନ୍ତି କାହାକୁ ନା ନନ୍ଦିନୀ କି, ଏତିକି ବେଳେ ଗଙ୍ଗା ନଦୀକି ଦେଖି ମନ ଭିତରେ ଟିକେ ଚିନ୍ତା କଲେ, ଇଏ ଗଙ୍ଗା ଆଜି ମର୍ତ୍ତ୍ୟରେ ନଥାନ୍ତେ, ଏ ଗଙ୍ଗା ସରଗରେ ଥିଲେ ବହୁ ପରିଶ୍ରମ କରି ମୋରି ବଂଶଜ ଭାଗୀରଥି, ଇଏ ଭାଗୀରଥ ଏ ଗଙ୍ଗାକୁ ଆଣିଛି। ତେଣୁ ନିଜର ବଂଶ ଗୌରବକୁ ପରିକଳ୍ପନା କଲାବେଳେ ଟିକିଏ ମାତ୍ର ତ୍ରୁଟି ବିଚ୍ୟୁତି ହେଇଯିବାରୁ ସା ଦୁସ୍ପର୍ଦ୍ଧ ସା ମନସାପି ହିଂସ୍ରେ ରୀତ୍ୟଦୃଶ ବା ପୈତ କ୍ଷଣନ ଅଲେକ୍ଷିତା ଭୂତ ପତନ ରୂପେଣ ପ୍ରଚର୍ଯ୍ୟ ସିଂହ କିଳତାଙ୍ଗ ଚକରସ ର। ଏଇ ସମୟରେ ଗୋଟେ ପ୍ରକାଣ୍ଡ ସିଂହ ମାଡ଼ି ବସିଛି କାହାକୁ ନା ନନ୍ଦିନୀ କି। ତାହେଲେ ମାଡ଼ି ବସେ ନନ୍ଦିନୀ ଚିତ୍କାର କରୁଛି। ରାଜା ଦେଖି ପକେଇଲେ, ଦେଖି ପକେଇକିରି ଭାବିଲେ, ମନେ ଭାବିଛୁ ବାମନ ଧରିବୁ ତୁ ଶଶୀ, ଇଏ ଜାଙ୍ଗଳି ନୋହି ଭୁଜଙ୍ଗ ରଙ୍ଗରେ ସାରସୀ।
କହିଲା, ମନେ ଭାବିଛୁ ଏ ଦିଲ୍ଲୀପ ଥିଲା ବେଳେ ତମେ ନନ୍ଦିନୀକି ଆଘାତ କରିବ? କଣ କଲେ ନା, ବାମ ପାଦ ଆଗକୁ ରଖି ଯେତେବେଳେ ସରମୁଣାରେ ହାତ ଦେଇ ଧନୁଶରଟାକୁ ଆଗକୁ ଦେଇଛନ୍ତି, ଘଟଣା ଘଟିଲା କଣ?
ଘଟିଲା?
ଆଜ୍ଞା, ଘଟଣା କଣ ଘଟିଲା ଦେଖନ୍ତୁ ଆଜ୍ଞା। ସେ ପାଦ ସେଇଠି ଅଛି, ସେ ହାତ ଆଗରେ ଅଛି, ଇଏ ସରମୁଣାରେ ଅଛି। ଚିତ୍ରାର୍ପିତରಂ ଭାଇ ବତସ୍ତେ, ଗୋଟା ଚିତ୍ର ପିତୁଳା ପରି ଛିଡା ହେଇଗଲା। କିଏ ସେ ନା ଦିଲ୍ଲୀପ, ନା ହାତ ନା ଗୋଡ଼ କିଛି ଚାଲେନି, କିଛି ଯେତେବେଳେ ପରିଚାଳିତ ନ ହଉଛି, ହସିଲା ସେ ସିଂହ। କହିଲା, ଅଳଙ୍ଗ ମହିପାଳ ତବ ଶ୍ରମେଣ ପ୍ରଯୁକ୍ତ ମେ ବସ୍ତ୍ର ମିଠା ବୃଥା ସ୍ୟାହା ନ ପାଦ ପୌନମୂଳ ନ ସକିତି ଜୟ ଶୀଳଚୟ ମୂର୍ଛତି ମାରୁତସ୍ୟ। କହିଲା, ଅୟଂ ମହିପାଳ ତବ ଶ୍ରମେଣ ବୃଥା। କହିଲା, ହେ ରାଜା, ତମେ ଯୋଉ ଶ୍ରମ କରୁଛ ଏଟା ବୃଥା। କାହିଁକି ନା ମୁଁ ଜାଣିଛି ତମେ ଯୋଦ୍ଧା, ହେଲେ କଣ ହବ ଆଜ୍ଞା? ପବନ ବଡ ବଡ ଗଛ ଉପାଡ଼ି ଦେଇପାରେ, ଏହା ସତ୍ୟ, କିନ୍ତୁ ପର୍ବତକୁ ହଲେଇଲା ଭଳିଆ ତାକତ ପବନର ନାହିଁ। ଶିଳଚୟର ମୂର୍ଚ୍ଛତି ମାରୁତସ୍ୟ। ତମେ ଗଛ ହଲେଇ ଦେଇପାର, କିନ୍ତୁ ମୁଁ ପର୍ବତ ମତେ ହଲେଇ ପାରିବନି। ଏଇଟା ହାତ ଯୋଡ଼ିଲେ, କହିଲେ, ତମର ଯଦି ଖାଇବାର ଇଚ୍ଛା ଅଛି ତାହେଲେ ମୋତେ ଗ୍ରହଣ କର, କାରଣ ମୋ ନନ୍ଦିନୀକି ଛାଡ଼ିଦିଅ, ଏ ଆଶ୍ରମ ଧେନୁ। ହଁ, ଯେତେବେଳେ ଏତିକି କହିଛନ୍ତି, ଏଇଠି ସିଂହଟା କହୁଛି।
କଣ କହିଲା?
କଣ କହିଲେ? କହିଲେ, ତମେ ଯେଟା ଚିନ୍ତା କରୁଛ ଭୁଲ ଚିନ୍ତା କରୁଛ। କାହିଁକି ନା ନବବୟବିଦ କାନ୍ତ ବପୁମ, ତମେ ବୟସ ଯୁବକ ଅଛ, କାନ୍ତ ସୁନ୍ଦର ଶରୀର, ଅଳ୍ପ ହେତୁରୁ ବହୁ ହାତୁ ମିଛନ। ତମେ ଅଳ୍ପ ପାଇଁ ବହୁତ କିଛି ଦେଲା ଭଳି ମତେ ଲାଗୁଛି ନା ନାଇଁ? କାହିଁକି ନା ଗୋଟାଏ ଗାଈକି ମୁଁ ଖାଇଦେବି, ତମ ପାଖରେ ହଜାରେ ଗାଈ ଅଛି, ତମେ ହଜାରେ ଗାଈ ଦେଇଦେବ ବଶିଷ୍ଠକୁ। ତମେ ଯୁବକ ଚେହେରା, ଇଏ ଚେହେରା ଭିତରେ ଯଦି ମତେ ଦେଇ ଦେଇ ତମେ ଗାଈକି ରକ୍ଷା କରୁଛ, ତମ ଭବିଷ୍ୟତଟା ଅନ୍ଧାର ହେଇଯିବନି? ତମେ ଗୋଟେ କାମ କର, ବରଂ ହଜାରେ ଗାଈ ଦିଅ, ମତେ ଗାଈକି ଖାଇବାକୁ ଦିଅ। ମନା କରିଦେଲେ। ଲମ୍ବ ହେଇ ପାଦ ତଳେ ଶୋଇଲେ। ଯେତେବେଳେ ଶୋଇଛନ୍ତି, ହାତ ଯୋଡ଼ି ଦେଇ ଡାକୁଛନ୍ତି, ମା, ମୁଁ ତ ତୋତେ ରକ୍ଷା କଲା ଭଳି ଶକ୍ତି ନାହିଁ, ତୋ ପାଇଁ ଆଜି ମୁଁ ନିଜକୁ ଉତ୍ସର୍ଗ କରିଦେଉଛି। କହିଲା, ଜନନୀ ଗୋ ତୋର ଅଭୟ ଚରଣେ ଶରଣ ମାଗୁଛି
ଅବିରତେ, ଜନନୀ ଗୋ ତୋର ଅଭୟ ଚରଣେ ଶରଣ ମାଗୁଛି ଅବିରତେ।
କରୁଣା କରୁଣା ଅନୁକମ୍ପା କର ତୁ ସୁଚିତେ,
ଜନନୀ ଗୋ ତୋର ଅଭୟ ଚରଣେ
ଶରଣ ମାଗୁଛି
ଅବିରତେ।
କହିଲା, ମା, ମୁଁ ତୋତେ ରକ୍ଷା କରିବାର ସାମର୍ଥ୍ୟ ମୋର ନାହିଁ। ମୁଁ ସିଂହ ପାଖରେ ଆତ୍ମନିବେଦନ କରୁଛି, ସିଂହ ମୋତେ ଭକ୍ଷଣ କରୁ, ତୋତେ ଛାଡ଼ିଦେଉ। ସିଂହ ଏଇଠି ହଠାତ୍ ହସି ଉଠିଲା କି ସେନା ଗୋଟେ ଶବ୍ଦ ଶୁଭିଲା। ଅନେଇ ଦେଲା ବେଳକୁ ସିଂହ ନାହିଁ, ଏକା ନନ୍ଦିନୀ ଛିଡ଼ା ହେଇଛନ୍ତି। କହିଲେ, ମୁଁ ତୋ ସେବାରେ ସନ୍ତୁଷ୍ଟ, ପରିଶେଷରେ ଯେଉଁ ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ, ଗୋଟେ କାମ କର, ସନ୍ତାନ ସମ୍ଭବ ହବୁ। ଏଇ ବରଗଛ ଦେଖାଯାଉଛି, ଏଇ ବରଗଛରୁ ଗୋଟେ ପତ୍ର ଆଣ, ତାକୁ ଠୁଙ୍ଗା କରି ମୋ ସ୍ତନ, ମୁଁ ଏ ସ୍ତନରୁ ଚିରରୁ କ୍ଷୀର ଦୋହନ କରି ପାନ କଲେ ତୁମେ ବଂଶ ରକ୍ଷା ହବ।
ରକ୍ଷା ହବ।
ମନା କରିଦେଲେ ଦିଲ୍ଲୀପ। କହିଲେ, ନାଇଁ ନାଇଁ, ମୁଁ ପିଇବି, ଆପଣଙ୍କ ନିର୍ଦ୍ଦେଶ ଅଛି, ମୁଁ ନିଶ୍ଚିତ ଗ୍ରହଣ କରିବି, କିନ୍ତୁ ଗୁରୁଙ୍କ ବିନା ନିର୍ଦ୍ଦେଶରେ ନୁହଁ। ଆପଣ ଆଶ୍ରମକୁ ଚାଲନ୍ତୁ, ଆଶ୍ରମରେ ଆପଣଙ୍କର ଉପଯୁକ୍ତ ବିଧାନ କରାଗଲା ପରେ ଦୋହନ କରାଯାଇ ଯଜ୍ଞ ପାଇଁ କ୍ଷୀର ଗ୍ରହଣ କରାଯିବ, ତମ ବାଛୁରୀ ପିଇ ସାରିବ, ଆଉ ବଳକା ଯେତିକି କ୍ଷୀର ରହିବ, ଯଦି ଗୁରୁ ନିର୍ଦ୍ଦେଶ ଦିଅନ୍ତି, ମୁଁ ପାନ କରିବି। ଏଠି ଆହୁରି ଖୁସି ହେଇଗଲେ ନନ୍ଦିନୀ। ଆଶ୍ରମକୁ ଫେରି ଆସିଲେ ଗୁରୁଦେବଙ୍କ ନିର୍ଦ୍ଦେଶରେ। ଆଜ୍ଞା, ନନ୍ଦିନୀର ସ୍ତନ କ୍ଷୀରକୁ ପାନ କଲେ କି ସେ ଦମ୍ପତି ଆପଣଙ୍କର ସୁଦକ୍ଷିଣା ଏବଂ ଦିଲ୍ଲୀପ। ପାନ କଲା ପରେ ସନ୍ତାନ ସମ୍ଭବ ହେଲେ, ଜନ୍ମ ନେଲେ ରଘୁ।
ଏ ବିଷୟବସ୍ତୁର କଥାବସ୍ତୁ ୟାକୁ ମୂଳରୁ କଲେ ଭିନ୍ନ କଥା, ଏ ବାଟ ଅଲଗା, ପାଠ ଅଲଗା, ଆକୁ ସବୁବେଳେ ସବୁ କଥା କରି ହୁଏ ନା। ଯାହା ହଉ, ସ୍ୱାମୀ ନିର୍ଦ୍ଦେଶରେ ଯିଏ ପର ବିଛଣାରେ ଶୋଇ ଅସତୀ ହେଇନି କିଏ ସିନା ଆପଣ ଅନ୍ନପୂର୍ଣ୍ଣା। ତେଣୁ ସ୍ୱାମୀର ସହଗାମିନୀ ହେବା, ସହଭାଗିନୀ ହେବା, ଧର୍ମରେ ନିଜକୁ ସହାୟତା ପ୍ରଦାନ କରିବା, ଇଏ ଆମ ସଂସ୍କୃତି, ଇଏ ଆମ ପରମ୍ପରା, ଇଏ ଆମ ଭାରତୀୟ ନାରୀର ବୈଶିଷ୍ଟ୍ୟତା। ତେଣୁ ଏ ନାରୀର ବୈଶିଷ୍ଟ୍ୟତା ଆଖି ଆଗରେ ରଖି ସୁଦକ୍ଷିଣା ଚାହିଁଥିଲେ ରହିପାରିଥାନ୍ତେ ରାଜଉଆସ ଭିତରେ, କିନ୍ତୁ ସ୍ୱାମୀଙ୍କ ସହିତ ଅନୁଗମନ କରିଥିଲେ। କାହିଁକି ନା ସହଧର୍ମିଣୀ ନାମଟାକୁ ସାର୍ଥକ କରିବା ପାଇଁ। ଆଜି ପାଇଁ କଥାକୁ ଏଇଠି ରଖିବାକୁ ଦେଖୁଛି, ଆଜି ପାଇଁ ଏଇଠି ବାଣୀକି ବିଶ୍ରାମ କରୁଛି। ତେଣୁ ସର୍ବଶେଷରେ ଭଗବାନ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ଇଷ୍ଟ କଷ୍ଟ ମୋଚନ କରନ୍ତୁ, ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କର ଭାଗ୍ୟ ଆକାଶରେ ନବରବି ଉଦିତ ହଉ। ସର୍ବେ ବୋଲ ଆନନ୍ଦ ହଉ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଜଗତରୁ ଦୁଃଖ ଦୂର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।